ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ଯୁଦ୍ଧରେ ରୁଷର ହଜାରେରୁ ଅଧିକ ସୈନ୍ୟ ନିହତ, ପୁଣି ବିମାନ ଖସାଇଲା ୟୁକ୍ରେନ। ଜାଣନ୍ତୁ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧକୁ ନେଇ ବର୍ତ୍ତମାନର କ'ଣ ରହିଛି ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ସ୍ଥିତି ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଆକ୍ରମଣ ଓ ପ୍ରତି ଆକ୍ରମଣରେ ଉଭୟ ପକ୍ଷ ବ୍ୟାପକ କ୍ଷତି ସହିବାରେ ଲାଗିଛନ୍ତି। ବିଶେଷ କରି ଖାର୍କିଭ୍ ଓ କିଭ୍ରେ ଘମାଘୋଟ ଲଢ଼େଇ ଚାଲିଛି। ୟୁକ୍ରେନ ଉପରେ ରୁଷ କ୍ରମାଗତ ଭାବରେ ବୋମା ଓ ରକେଟ୍ ମାଡ଼ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ୟୁକ୍ରେନ କିନ୍ତୁ କ୍ଷୟକ୍ଷତି ସମ୍ପର୍କରେ କିଛି ଅଲଗା ତଥ୍ୟ ଦେଇଛି। ଯୁଦ୍ଧର ପ୍ରଥମ 2 ଦିନରେ ରୁଷର ହଜାରରୁ ଅଧିକ ସୈନ୍ୟଙ୍କୁ ହରାଇଥିବା ୟୁକ୍ରେନ ଆର୍ମି ଦାବି କରିଛି। ସେହିପରି କିଭ୍ର ଆକ୍ରମଣରେ ରୁଷର ଅନେକ ଯୁଦ୍ଧ ବିମାନ, ହେଲିକପ୍ଟର ଓ ଟ୍ୟାଙ୍କ ଧ୍ୱଂସ ପାଇଯାଇଛି। ରୁଷ ସେନା ଆଜି କିଭ୍ ଓ ଏହାର ଆଖପାଖ ଅଞ୍ଚଳରେ ଥିବା 5ଟି ଏୟାରଫିଲ୍ଡ ଉପରେ ହାମଲା କରିଥିଲା। ଏହାର ଜବାବରେ ୟୁକ୍ରେନ ଆକ୍ରମଣରେ ସାମିଲ ଥିବା 5ଟି ଯୁଦ୍ଧ ବିମାନ ଓ ଗୋଟିଏ ହେଲିକପ୍ଟରକୁ ଖସାଇ ଦେଇଥିବା କଥା କହିଛି। ଏହାକୁ ମିଶାଇ ୟୁକ୍ରେନ ହାମଲାରେ ରୁଷର 12ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇସାରିଲାଣି। ଏହାବାଦ ୟୁକ୍ରେନ ହାମଲାରେ ରୁଷର ଏଯାଏଁ 80ଟି ଟ୍ୟାଙ୍କ, 516ଟି ଯୁଦ୍ଧଗାଡ଼ି, 7ଟି ହେଲିକପ୍ଟର ଓ 20ଟି କ୍ରୁଜ୍ ମିସାଇଲକୁ ଅକାମୀ କରିଦେଇଛି। ତେବେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଯୁଦ୍ଧରେ ଏଯାଏଁ କିଭ୍ର 137 ଜଣଙ୍କୁ ହରାଇଛି। ଏମାନଙ୍କ ମଧ୍ୟରେ 10 ଜଣ ସୈନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ରୁଷ ମଧ୍ୟ ୟୁକ୍ରେନର କ୍ଷୟକ୍ଷତିର ହିସାବ ଦେଇଛି। ଏଯାଏଁ ରୁଷ ସେନା ୟୁକ୍ରେନର 211ଟି ମିଲିଟାରୀ କେନ୍ଦ୍ରକୁ ନଷ୍ଟ କରିବାକୁ ସକ୍ଷମ ହୋଇଛି। ୟୁକ୍ରେନ ଏୟାର ଡିଫେନ୍ସ ସିଷ୍ଟମ, 30ରୁ ଅଧିକ ଟ୍ୟାଙ୍କ ଓ ହେଲିକପ୍ଟରକୁ ରୁଷ ବୋମା ମାଡ଼ରେ ଉଡ଼ାଇ ଦେଇଛି। ସେହିପରି ପଶ୍ଚିମ ଦେଶଗୁଡ଼ିକଠାରୁ ୟୁକ୍ରେନ ପାଇଥିବା ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ରୁଷ ସେନା ଜବତ କରିନେଇଥିବା ମସ୍କୋ ଦାବି କରିଛି। ୟୁକ୍ରେନର ଲୁଭିଭ୍, ଲୁଟ୍ସ୍କ, ଉମାନ, ଭିନିଟସିଆ ଓ ରିଭେନ୍ ଉପରେ ଏୟାର ଷ୍ଟ୍ରାଇକ୍ର ଆଶଙ୍କା ପ୍ରକାଶ ପାଇଛି। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସେଲ୍ଟର ମଧ୍ୟରେ ରହିବାକୁ କୁହାଯାଇଛି। ସେହିପରି କିଭିରେ ମଧ୍ୟ ବିପଦ ସଂକେତର ସାଇରନ୍ ନିୟମିତ ବାଜୁଛି। ସାଇରନ୍ ବାଜିବାର ଅର୍ଥ ଲୋକମାନେ ବୋମା ବିସ୍ଫୋରଣରୁ ସୁରକ୍ଷା ପାଇଁ ବଙ୍କର କିମ୍ବା ଯେକୌଣସି ସୁରକ୍ଷା ସ୍ଥାନକୁ ଯିବେ। ତେବେ ରୁଷିଆ ୟୁକ୍ରେନର ଘମାଘୋଟ ଯୁଦ୍ଧକୁ ନେଇ ଥିଲା ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.